ସୋ ହାଇ ଗାଇସ୍, ସମସ୍ତଙ୍କୁ ଏ ଦୃଶ୍ୟ ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ହାପି ଦଶହରା। ଫ୍ରେଣ୍ଡସ୍, ଆଜି ପବିତ୍ର ଦଶହରା ସକାଶେ ମୁଁ ସବୁଆଡ଼େ ବୁଲାବୁଲି କରିବାକୁ ଅବିକା ବାହାରିଛି। ଚାଲନ୍ତୁ ଯିବା, ଦେଖିବା। ଏଇଠି ମୁଁ ଅବିକା ଭୁବନେଶ୍ୱର ବୁଲାବୁଲି କରିବାକୁ ବାହାରିଲି। ଚାଲନ୍ତୁ ଯିବା। ଦେଖନ୍ତୁ କିଭଳି ଭାବେ। ଫ୍ରେଣ୍ଡସ୍, ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ବିହାର ହେଇଥିବା ଦୁର୍ଗା ପୂଜା। ତ ଦେଖନ୍ତୁ ଆପଣମାନେ, ମୋ ପାଖେ ଟାଇମ୍ ନ ହେଇପାରିବ, ମୁଁ ଦେଖିପାରିଲିନି। ଫ୍ରେଣ୍ଡସ୍, ଅବିକା ମୁଁ ଆସି ପହଞ୍ଚିଗଲି ଜୟଦେବ ବିହାର ଛକ ଉପରେ। ଦେଖନ୍ତୁ କିଭଳି ଟ୍ରାଫିକ୍ ଜାମ୍ ଅଛି, ତଥାପି ଦୁର୍ଗା ପୂଜା ଦେଖି ଯିବା ଲୋକଙ୍କ ଗହଳି କିଭଳି ଲାଗି ରହିଛି। ଚାଲନ୍ତୁ ଏବେ ଆମେ ଯିବା। ଚାଲନ୍ତୁ ଦେଖିବା ଆମେ କିଭଳି ଭାବେ ଗହଳି ଜାମ୍ ଭିତରେ ପଶି ଆମେ ଦୁର୍ଗା ପୂଜା ଦେଖିବା, ସବୁ କିଛି କରିବା। ଅବିକା ମୁଁ ଯେଉଁ ସ୍ଥାନରେ ପୂଜା ହେଉଛି ସେହି ସ୍ଥାନରେ ଆସି ପହଞ୍ଚିଗଲି। ଦେଖନ୍ତୁ, ତୋରଣ ଦେଖାଯାଉଛି। ମୁଁ ଏବେ ଗାଡ଼ିଟି ରଖି ତୋରଣ ଭିତରକୁ ଯିବି, ଦେଖିବା। ଇଏ ହେଉଛି ଜୟଦେବ ବିହାର ଦୁର୍ଗା ପୂଜା ତୋରଣ। ଚାଲନ୍ତୁ ଏବେ ଭିତରକୁ ଆମେ ଯିବା, ଭିତରେ ବୁଲାବୁଲି କରିକି ଦେଖିବା କେମିତି କ'ଣ ସାଜସଜ୍ଜା ହୋଇଛି। ଯିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଗହଳି ହୋଇଛି, ତାଙ୍କ ପୂଜାପୂଜି କାର୍ଯ୍ୟକ୍ରମ ସବୁ ଚାଲିଛି। ଆପଣମାନେ ଦେଖିପାରୁଥିବେ, ନନା ପୂଜା କରିବାରେ ବ୍ୟସ୍ତ। ଜୟଦେବ ବିହାର ଦୁର୍ଗା ପୂଜା ବୁଲାବୁଲି ସରିଲା, ଏବେ ନୟାପଲ୍ଲୀ ଦୁର୍ଗା ପୂଜା ଦେଖିଯିବା। ଚାଲନ୍ତୁ ଦେଖନ୍ତୁ, ନୟାପଲ୍ଲୀ କିଭଳି ଭାବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଭାବେ ସଜାଇଛି। ଦେଖନ୍ତୁ ତାର ସବୁ ସାଜସଜ୍ଜା କିଭଳି ହୋଇଛି, ଭଲ ଭଲ ସାଜସଜ୍ଜା ହେଇଛି। ଏଇଟା କେଉଁଠା ମନ୍ଦିର ଲେଖେ ସଜାଇଛି, ମୋର ଟିକେ ଖିଆଲ ରହୁନି। ତଥାପି ପାଟିରୁ ଭୁଲ ଆଖଣ୍ଡଳମଣି ମନ୍ଦିର ବାହାରି ପଡ଼ିଲେ ମୋତେ କ୍ଷମା କରିଦେବେ, ମୋର ଭୁଲ କହିଥିବାରୁ। ଚାଲନ୍ତୁ ଯିବା। ନୟାପଲ୍ଲୀ କିଭଳି ଜାମ୍ ଅଛି, ମୁହଁରୁ ତ ଦେଖୁଛନ୍ତି ଭିତରେ କିଭଳି ଜାମ୍ ଥିବେ। ତଥାପି ଆମେ ଯିବା, ଆମେ ତ ଅମାନିଆ ଗୋଷ୍ଠୀ। ଚାଲନ୍ତୁ ଆମେ ଯିବା, ଦେଖିବା ଭିତର କିଭଳି ଭାବେ ସଜାସଜି ହୋଇଅଛି, କ'ଣ ହୋଇଅଛି। ଆପଣମାନେ ତ ଦେଖିପାରୁଥିବେ, ଭିତରେ ବି ଜାମ୍ ଅଛି। ଇଏ ହେଉଛି ତା ପଛପଟକୁ ଯିବାକୁ ବାଟ। ଦେଖନ୍ତୁ କିଭଳି ଭାବେ ଭିତର ସଜାସଜି ହୋଇଛି। ଭିତରେ ବି ଲୋକ ଭିଡ଼ ଲାଗିଛନ୍ତି। ତଥାପି ଫଟୋ ଉଠେଇ, କିଏ ଫଟୋ ଉଠେଇବାରେ ବ୍ୟସ୍ତ, କିଏ ଭିଡ଼ିଓ ବନେଇବାରେ ବ୍ୟସ୍ତ, କିଏ ଠାକୁରଙ୍କୁ ଦେଖିବାରେ ବ୍ୟସ୍ତ। ତାଙ୍କ ମୁଁ କହିଲି, ଭାଇ ଭିତରକୁ ଯିବି? ସେ କହିଲେ, ନାଇଁ, ଯାଇ ହେବ ନାହିଁ। ଏବେ ମୋ ପଛେ ଆପଣ ଦେବୀ ମାଙ୍କୁ ଦେଖିପାରୁଥିବେ। ଦେଖନ୍ତୁ ଏଠି, ଇଏ ତା ଚତୁଃପାର୍ଶ୍ୱ ଦୃଶ୍ୟ ମୁଁ ଦେଖାଉଛି, ଆପଣମାନେ ଏଇଠି ଦେଖନ୍ତୁ। ପ୍ରବଳ ଗରମ ହେଉଥିବା ଝାଳ ବାହାରି ପଡ଼ିଲାଣି ମୋର। ଚାଲନ୍ତୁ ଯିବା, ଦେଖିବା ବାହାରେ କିଭଳି ଭାବେ କ'ଣ ସଜାସଜି ହୋଇଅଛି ବାହାରଟା। ଚାଲନ୍ତୁ ଏବେ ଯିବା। ମୁଁ ଏବେ ବାହାରକୁ ବାହାରି ଆସିଲିଣି, ଦେଖିବା କ'ଣ କିଭଳି ଭାବେ ହେଇଛି। ଇଏ ଦେଖନ୍ତୁ କିଭଳି ଭାବେ ସଜା ହେଇଛି। ଯେତେ ଲେଟ୍ ହେଉଛି ସେତେ ଜାମ୍ ହେବାରେ ବ୍ୟସ୍ତ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପ୍ରବେଶ ପାଇଁ ଗୋଟିଏ ବାଟ କରିଛନ୍ତି, ପ୍ରସ୍ଥାନ ପାଇଁ ଗୋଟିଏ ବାଟ କରିଛନ୍ତି। ଦେଖନ୍ତୁ କିଭଳି ତୋରଣଟି ସଜାଯାଇଛି। ପ୍ରବଳ ଖରା ହେଉଥିବାରୁ ଠିଆ ହେଇ ହେଉନି। ଚାଲନ୍ତୁ ଯିବା। ଇଏ ହେଉଛି ଆମ ସାଲିଆସାହି ଦୁର୍ଗା ପୂଜା। ଦେଖନ୍ତୁ କିଭଳି ଭାବେ ସାଲିଆସାହି ଦୁର୍ଗା ପୂଜା ଦେଖା ସରିଲା। ଏବେ ମୁଁ ଘରକୁ ଫେରୁଛି। ଦେଖନ୍ତୁ କିଭଳି ଭାବେ ଲାଇଟ୍ ଗେଟ୍ ସଜାଯାଇଛି, ତାର ବି ଦୃଶ୍ୟ ଆପଣମାନେ ଦେଖାଉଥିବେ। ଲାଇଟ୍ ଏତେ ତୀକ୍ଷ୍ଣ ଆସୁଛି ଯେ ଗାଡ଼ି ଚଲେଇ ହେଉନି, ତଥାପି ଆମେ ଦେଖିବୁ। ବାବା ମନ୍ଦିର ଲେଖା କରିଛନ୍ତି, ଠାକୁର ବି ଅଛନ୍ତି। ଦେଖିବା ଅଛନ୍ତି। ଇଏ ହେଉଛି ଆମ କଳିଙ୍ଗ ଷ୍ଟୁଡ଼ିଓ ଛକ।
ପାଖରେ ଲାଇଟ୍ ସଜାଯାଇଛି। ରାସ୍ତାରେ କିଭଳି ରଙ୍ଗ ବେରଙ୍ଗ ଲାଇଟ୍ ଝିଲମିଲି ହେଉଛି, ଆପଣମାନେ ତ ଦେଖି ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି? ଝିଲମିଲି ଲାଇଟ୍ ସହିତ ଦଶହରା ବୁଲାବୁଲିର ଯେଉଁ ମଜା, ଆପଣମାନେ ଦେଖି ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ। ଝିଲମିଲ ଲାଇଟ୍ ସହିତ ଦୃଶ୍ୟ। ଇଏ ହେଉଛି କଳିଙ୍ଗ ବିହାର ଦୁର୍ଗା ପୂଜା ସମିତି। କିଭଳି ଭାବେ ସଜାସଜି ହେଇଛି, ମୁଁ ଆପଣମାନଙ୍କୁ ସକାଳେ ଦେଖାଇଥିଲି, ଭିତରକୁ ଯାଇପାରିନଥିଲେ। ଏବେ ଯିବା, ଦେବୀ ମାଙ୍କ ଦର୍ଶନ କରିବା ସହିତ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବା। ଯୋଗ ଦେବା ସହିତ ପର୍ବ ଆଲୋକ, ପର୍ବ ଫାଇଦା ଉଠାଇବା, ପର୍ବରେ ବି ସାମିଲ ହେଇ ଏହି ଉତ୍ସବକୁ ଆମେ ଖୁସିରେ ବନାଇବା। ଦେଖନ୍ତୁ, ଇଏ ହେଉଛନ୍ତି କଳିଙ୍ଗ ବିହାର ଦୁର୍ଗା ପୂଜା ଦେବୀ ମା। ଆପଣମାନେ ଦେଖନ୍ତୁ, ଦେବୀ ମା କିଭଳି ଭାବେ ସଜାସଜି ହେଇଛନ୍ତି ବି। ଭକ୍ତମାନଙ୍କ ଭିଡ଼ ଲାଗିବାରେ ଲାଗିଛି। ବହୁତ ଖୁସିରେ ଶାନ୍ତିରେ ପୂଜା ହେଉଅଛି। ଏବେ ମୁଁ ଭିତରୁ ବାହାରି ଆସିଲି, କାହିଁକିନା ମୁଁ ଟିକେ ଭଜନ ପ୍ରେମୀ। ମୁଁ ଏବେ ବସି ଭଜନ ଦେଖିବା ସହିତ ଆପଣମାନଙ୍କୁ ବି ଭଜନ ଦେଖାଇବି। ଭଜନ ମଜା କିଭଳି ଭାବେ ମୁଁ ନେଲି, ଆପଣମାନଙ୍କୁ ବି ଭଜନ ମଜା ଦେଖାଇବା ସହିତ ସବୁକିଛି ମୁଁ ଆପଣମାନଙ୍କୁ ଦେଖାଇବି। ଏବେ ମୁଁ ଏଇଠି ବାହାରକୁ ବାହାରିବାରେ ବ୍ୟସ୍ତ। ଆପଣମାନେ ଦେଖନ୍ତୁ, ଏବେ ମୁଁ ପୁରା ବାହାରେ ଅଛି। କିଭଳି ଭାବେ ଭଜନ ଦେଖିବାକୁ ଲୋକମାନଙ୍କ ଭିଡ଼ ଲାଗିବାରେ ଲାଗିଛି, ଆପଣମାନେ ବି ଦେଖନ୍ତୁ। ଅବିକା ମୁଁ ଦେଖାଇବି ଭଜନ। ମୁଁ ତ ବାହାରିକି ଆସିଯାଉଛି। ଏବେ ଭଜନ ଯେଉଁ ସ୍ଥାନ ହେଉଛି, ସେହି ସ୍ଥାନକୁ ଏବେ ମୁଁ ଯିବାକୁ ବାହାରିଲି। ଲାଇଟ୍ ବି ଝିଲମିଲ ହୋଇ ସଜା ହେଇଛି। ମୋ ପଛରେ ଅବିକା ଭଜନ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ, ଆମେ ଭଜନ ଶୁଣିବା।
ଆପଣଙ୍କର ପ୍ରସିଦ୍ଧି ଲାଭ କରିଥିଲେ ଯେଉଁ ଭଜନଟା ସରିଆ ଭଜନ, ଆଜିକାଲି ଏ ବହୁଳ କଥା ନୁହେଁ। 5 ମନ 25 ପ୍ରକୃତିର କଥା, ମନୁଷ୍ୟର ଚତୁର୍ଥ ଅବସ୍ଥାର କଥା। ବହୁ ଚାଲି ନ ଜାଣି ପାଦ ପଡ଼ୁଥାଏ। ଟିକେ ଆପଣମାନଙ୍କର ଜୋରଦାର କରତାଳି ଆସିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା, ଯେଉଁ ଦିନୁ ବହୁ ଜାଣିଲ ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା।
ଫ୍ରେଣ୍ଡସ୍, କାଲି ଦଶହରା ଦେଖା ଦେଖି ସହିତ ଆଜି ବି 2 ଦିନ ଦଶହରା ପଡ଼ିଥିବା କଥା। ମୁଁ ସବୁ ସ୍ଥାନ ବୁଲି ପାରିନଥିଲି। ଏବେ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଜାଭିୟର ପାଖରେ ଥିବା ତ ଦେଖିବାକୁ। ଅବିକା ମୁଁ ତା ଭିତରକୁ ଯିବି। ଦିନ ବେଳା ମୁଁ ବୁଲାବୁଲି କରିବାକୁ ଆସିଯାଇଛି। ଦେଖନ୍ତୁ କିଭଳି ଭାବେ ନର୍ମାଲ ସଜାଇଛନ୍ତି ବି, ସବୁ କିଛି ଦେଖିବାକୁ ସୁନ୍ଦର ଲାଗୁଛି। ଏଠାରେ ବେଶୀ ଜାମ୍ ନାହାନ୍ତି, କାହିଁକିନା ଏ ଜାଗା ବେଶୀ ପ୍ରସିଦ୍ଧ ନ ହୋଇଥିବାରୁ ଜାମ୍ ହୋଇନାହାନ୍ତି। ଏବେ ମୁଁ ଯିବି ଶହୀଦନଗର ଆଡ଼େ। ଚାଲନ୍ତୁ, ଅବିକା ମୁଁ ଆସି ପହଞ୍ଚି ଯାଇଛି ଶହୀଦନଗର। ଶହୀଦନଗର ଦେଖନ୍ତୁ କିଭଳି ଭାବେ ପୁରା ରଜବାଟି ଲେଖେ ସଜାଇଛି। ଉପରୁ ଯେମିତି ଦେଖିବାକୁ ସୁନ୍ଦର, ତ ବି ତା ଚତୁଃପାର୍ଶ୍ୱ ଦେଖିବାକୁ ବି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କିଭଳି ଭାବେ ଲୋକମାନଙ୍କ ଜାମ୍ ହୋଇଅଛି ତା ଚତୁଃପାର୍ଶ୍ୱ ମୁଁ ଏବେ ଦେଖାଇଲି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଭିତରକୁ ଯିବାକୁ ଏପଟେ ପ୍ରବେଶ ବାଟ କରିଛନ୍ତି। ପ୍ରବେଶ ପଟେ ଆମେ ଯିବା। ଗୋଟେ ପଟେ ପୁରୁଷମାନଙ୍କ ପାଇଁ ବାଟ, ଗୋଟେ ପଟେ ମହିଳାମାନଙ୍କ ପାଇଁ ବାଟ କରିଛନ୍ତି। ଆପଣମାନେ ଦେଖିଯିବେ, ଯେଉଁ ପଟେ ଯିବେ ସେ ପଟେ ପ୍ରସ୍ଥାନ କରିବେ। ଇଏ ହେଉଛନ୍ତି ଶହୀଦନଗର ଦେବୀ ମା। ଆପଣମାନେ ଦେଖନ୍ତୁ, ଅବିକା ଶହୀଦନଗର ଭିତରୁ ମୁଁ ବାହାରି ଆସିଲି। ଦୂରରୁ ଦେଖାଯାଉଛି କିଭଳି ଭାବେ ଦେଖାଯାଉଛନ୍ତି। ଏବେ ମୁଁ କଟକ ରୋଡ଼ରେ ଆସି ପହଞ୍ଚି ଯାଇଛି। କଟକ ରୋଡ଼ରେ ଏଠାରେ ଦେଖିବାକୁ ପାଇବେ ଆପଣମାନେ ଦେବୀ ମାଙ୍କୁ, କଟକ ରୋଡ଼ ଦେବୀ ମା କିଭଳି ଭାବେ ହେଇଛନ୍ତି। ଆମେ ତ ପୂର୍ବରୁ ଗଣେଶ ଠାକୁରଙ୍କ ଭିତରେ ପଶିବା ପୂର୍ବରୁ ଗଣେଶ ଠାକୁରଙ୍କୁ ଦର୍ଶନ କଲେ ଏବଂ ଇଏ ହେଉଛନ୍ତି ତାଙ୍କ ଚତୁଃପାର୍ଶ୍ୱ। ଇଏ ହେଉଛି କଟକ ରୋଡ଼। ଚାଲନ୍ତୁ, ଏବେ ମୁଁ ଭିତରକୁ ଯିବି। ଗଣେଶ ଠାକୁରଙ୍କୁ ପୁଣି ଥରେ ଦେଖାଗଲା। ଇଏ ହେଉଛନ୍ତି କଟକ ଠାକୁର, କଟକ ରୋଡ଼ ଦେବୀ ମା ଠାକୁରଙ୍କ ଦୃଶ୍ୟ। ମୁଁ ଏବେ ଦର୍ଶନ କରିବାକୁ ଯାଉଛି। ଦର୍ଶନ କରିସାରି ମୁଁ ଏବେ ଝାରପଡ଼ା ଆସି ପହଞ୍ଚି ଯାଇଛି। ଝାରପଡ଼ା କିଭଳି ବାହୁବଲି ଫିଲ୍ମରେ ରଜାବାଟି ଲେଖେ ଝାରପଡ଼ା ସଜାଇଛି। ସବୁ ବର୍ଷ ସିଏ ସାଜସଜ୍ଜା ଝାରପଡ଼ା, ବମିଖାଲ, ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ ସାଜସଜ୍ଜା ବହୁତ ସୁନ୍ଦର ଭାବେ କରିଥାନ୍ତି। ଏ ବର୍ଷ ବି ସବୁ ସୁନ୍ଦର ଭାବେ କରିଛନ୍ତି। ବାହୁବଲି ଫିଲ୍ମ ରଜାବାଟି ଲେଖେ ଝାରପଡ଼ା ପୁରା ରଜା ତୋରଣଟି ରଜାବାଟି ଲେଖେ ସଜାଇଛି। ଝାରପଡ଼ା ତ ଦେଖିବାକୁ ପ୍ରବଳ ଜାମ୍ ହୋଇଛନ୍ତି। ଚାଲନ୍ତୁ, ଏବେ ଆମେ ଯିବା। ବାହାରୁ ଏତିକି ଯେହେତୁ ଜାମ୍, ଭିତରୁ କ'ଣ ଜାମ୍ ହେଇଥିବ। ଏବେ ଆମ ତୋରଣ ପାଖରେ ଆସି ପହଞ୍ଚି ଯାଇଛି। ତ ଟୋଟାଲ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। କିଭଳି ଭାବେ ଜାମ୍ ହୋଇଛନ୍ତି ଆପଣମାନେ ତ ଦେଖି ଜାଣିପାରୁଥିବେ। ଜାମ୍ ସହିତ ଆମେମାନେ ବି ଦେଖି ମଜା ନେବୁ। ସବୁ ଜାଗାରେ ଖାଲି ଜାମ୍କୁ ଦେଖିଲେ ହେବନି, ଠାକୁରଙ୍କୁ ବି ଦେଖିବାକୁ ପଡ଼ିବ। ଲୋକମାନେ ତ କିଭଳି ଠାକୁରଙ୍କ ପ୍ରେମୀ ଆପଣମାନେ, ମୁଁ ଖାଲି ନୁହଁ, ଆପଣମାନେ ବି ପ୍ରେମୀ। ଠାକୁର ପ୍ରେମୀ ହେବାଟା ସବୁଠାରୁ ଭାଗ୍ୟର କଥା। କେତେ ଲୋକ ଠାକୁରଙ୍କୁ ବି ଦର୍ଶନ କରିପାରୁନାହାନ୍ତି। ଆମେ ପାଖରେ ଯାଇ ଦର୍ଶନ କରିବା ଯେ ସେହି ଜିନିଷଟା ଆମ ପାଇଁ ବଡ଼ ମୂଲ୍ୟବାନ ଜିନିଷ ହୋଇଥାଇପାରେ। ସେଥିପାଇଁ ଆମେ ଦେଖିବା, ସବୁ କିଛି ବି ଜାଣିବା। ଦେଖନ୍ତୁ କି ସବୁ କିଛି ଭିତରେ ସଜାଇଛନ୍ତି, ଏ ବହୁତ ସୁନ୍ଦର ସଜାଇଛନ୍ତି। ଇଏ ହେଉଛି ବମିଖାଲ ଦୃଶ୍ୟ। ବମିଖାଲ ପୁରା ରଜାବାଟି ପୁରା ସଜାଇଛି। ବାହାରୁ ଯେମିତି ସୁନ୍ଦର ଲାଗୁଛି, ଭିତରୁ ବି ସେତିକି ସୁନ୍ଦର ଲାଗୁଛି। ବମିଖାଲ ବି ପ୍ରବଳ ଜାମ୍ ହେବା ସହିତ ଦେଖନ୍ତୁ, ଏବେ ପୁରା ରଜାବାଟି ଭିତରକୁ ପଶିଲେ ଯେମିତି ଆମକୁ ଲାଗେ, ସେହିଭଳି ଭାବେ ଆମକୁ ଲାଗୁଛି। ଦେଖନ୍ତୁ କିଭଳି ଜାମ୍ ହେଇଛନ୍ତି। ଆକ୍ଟର ମାନେ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଇଏ ତାର ଚତୁଃପାର୍ଶ୍ୱ ବମିଖାଲ ବି ସବୁ ବର୍ଷ ରେକର୍ଡ ପକାଇଛି ତୋରଣ ବନେଇବା। ଉପରେ ଦେଖନ୍ତୁ କିଭଳି ଲାଇଟ୍ ଗୁଡ଼ିକ ଲଗାଇ ସଜାଇଛନ୍ତି ସବୁ କିଛି। ଆପଣମାନେ ଏଠି ଦେଖନ୍ତୁ, ତ ଲାଇଟ୍ ସେତିକି ଖୁସି କରୁଛି, ଆଉ ଜିନିଷ ଖୁସି ନଥିବ। ବମିଖାଲ ଦେବୀ ମା ଦେଖନ୍ତୁ, ପ୍ରବଳ ଜାମ୍ ଭିତରେ ମୁଁ ପଶି। ଦେଖନ୍ତୁ କିଭଳି ଠେଲା ପେଲା ହୋଇ ମୁଁ ଜାମ୍ ଅଛି, ଆପଣମାନଙ୍କୁ ବି ଦେଖାଉଛି। ଏବେ ରସୁଲଗଡ଼ ଆଡ଼େ ଯିବ। ବମିଖାଲ ଦେଖି ସାରିଲେ ରସୁଲଗଡ଼ ଆଡ଼େ ଯାଇ ଦେଖିବ। ଏବେ ମୁଁ ଆସି ରସୁଲଗଡ଼ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ରସୁଲଗଡ଼ ସଜାଇଛି ଅଯୋଧ୍ୟା ରାମ ମନ୍ଦିର ଟାଇପର। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଯୋଧ୍ୟା ଯେହେତୁ ପ୍ରଭୁ ରାମଙ୍କ ମନ୍ଦିର ସ୍ଥାପନ ହୋଇଛି, ସେଥିପାଇଁ ରସୁଲଗଡ଼ ଅଯୋଧ୍ୟା ରାମ ମନ୍ଦିର ସଜାଇଛି। ବାହାରୁଛି ଦେଖିବାକୁ ପ୍ରଭୁ ରାମଙ୍କୁ ଆଣିକି ଏଠାରେ ବସାଯାଇଛି। ଇଏ ତୋରଣ ଚାରିପାର୍ଶ୍ୱ ଆପଣମାନଙ୍କୁ ମୁଁ ଦେଖାଉଛି ବି। ଭଲ କଲର ଗ୍ଲେଜ ଆସୁଛି, ଆପଣମାନେ ଦେଖନ୍ତୁ। ଅଯୋଧ୍ୟା ରାମ ମନ୍ଦିର ଗଲେ ବି ଏଇଭଳି ଭାବେ ଲାଗିବ। ମୋତେ ସତକ ଲାଗିଲା ମୁଁ ଅଯୋଧ୍ୟା ରାମ ମନ୍ଦିର ଭିତରକୁ ଯାଉଛି। ପ୍ରବଳ ଜାମ୍ ଅଛନ୍ତି। ତାର ସ୍ତମ୍ଭ ଗୁଡ଼ିକ ବି ତୋରଣଟି ପୁରା ସୋଲରେ ସଜ୍ଜିତ ହୋଇଅଛି। ପ୍ଲାଷ୍ଟିକ କି କାଠ କି ଲୁହା କିଛି ଲାଗିନାହିଁ, କେବଳ ସୋଲ ସଜ୍ଜିତ ହୋଇଛି। ଦେଖନ୍ତୁ, ତା ସ୍ତମ୍ଭ ଗୁଡ଼ିକ ବି ସୋଲ। ପ୍ରବଳ ଜାମ୍ ହେବାରେ ଲାଗିଛନ୍ତି। ବେଳକୁ ବେଳ ବି ଭକ୍ତମାନଙ୍କ ଜାମ୍ ହେବା ସହିତ ଗହଳି, ଏତେ ଗହଳି ଯେ ଛୋଟ ପିଲାମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି।
ଯେଉଁମାନେ ଯାଉଛନ୍ତି ଜାମ୍ ଜାଗାକୁ, ବାଗେଇ ଯାଆନ୍ତୁ, ଖୁସିରେ ଯାଆନ୍ତୁ। ଇଏ ହେଉଛି ଆମ ରସୁଲଗଡ଼ ଦେବୀ ମାଙ୍କ ତୋରଣ। ଦେଖନ୍ତୁ, ଦେବୀ ମାଙ୍କ ତୋରଣ ଆସ୍ତେ ଆସ୍ତେ ଦେଖାଗଲାଣି। ଦେବୀ ମାଙ୍କୁ ବି ଆମେ ଦେଖିବା। ଚାଲନ୍ତୁ। ପ୍ରବଳ ଜାମ୍, ଏତେ ଜାମ୍ ଯେ ଭିଡ଼ିଓ ବି ଟିକେ ଭଲରେ କରି ହେଉନି। ଆପଣମାନେ ଦେଖନ୍ତୁ ସବୁ କିଛି। କିଏ ଫଟୋ ଉଠେଇବାରେ ଲାଗିଛନ୍ତି, କିଏ ଭିଡ଼ିଓ ବନେଇବାରେ, କିଏ ଲାଇଭ୍, କିଏ ଭିଡ଼ିଓ କଲ୍, କିଏ ଅଡ଼ିଓ କଲ୍ରେ ବ୍ୟସ୍ତ। ପୁରା କହିଲେ ରାମ ମନ୍ଦିର ଲେଖା ଲାଗୁଛି। ଦେଖନ୍ତୁ ସବୁ କିଛି। ରସୁଲଗଡ଼ ଦୁର୍ଗା ପୂଜା କମିଟିର ଦାନ ହୁଣ୍ଡି। ଆପଣମାନେ ଏଠି ଦେଖନ୍ତୁ ତା ଚତୁଃପାର୍ଶ୍ୱ। ମୁଁ ବି ଦେଖୁଛି, ଆପଣମାନେ ବି ଦେଖିବେ। ବୁଲାବୁଲି କରି ମୋ ତଣ୍ଟି ବସିଗଲାଣି। ଚାଲନ୍ତୁ ଯିବା, ଦେଖିବା ଦେବୀ ମାଙ୍କୁ। ଦେବୀ ବୁଲାବୁଲି କରିବା ସହିତ ମୋତେ ଭୋକ ହେବା। ଚାଲନ୍ତୁ ଦେଖିବା, ମୋତେ ଭୋକ ହେଉଥିବା। ମୁଁ ନନଭେଜ୍ ଖାଏନି, ସେଥିପାଇଁ ମୁଁ ଗୋଟେ ଭେଜ୍ ବିରିୟାନୀ ନେଇ ଆସିଲି। ଗଲି ଶାନ୍ତି ଟିକେ ଘଣ୍ଟେ ବସି ମୁଁ ଖା ପିଆ କରି କୁଆଡ଼େ ଯିବି ଦେଖିବା। ଡମଣା ଆଡ଼େ ଯିବା, କୁଆଡ଼େ ଯିବା। ଚାଲନ୍ତୁ ଏବେ ଖାଇବା। ଫ୍ରେଣ୍ଡସ୍, ମୁଁ ଏବେ ଖିଆପିଆ କରୁଛି, ଆପଣମାନେ ତ ଦେଖୁଛନ୍ତି। ଖାଇ ପିଇ ଟିକେ ରେଷ୍ଟ କରିବା। ରେଷ୍ଟ କରିସାରି ମୁଁ ବାହାରିଗଲି ଡମଣା ଦୁର୍ଗା ପୂଜା କମିଟିର ଦୁର୍ଗା ପୂଜା ଦେଖିବାକୁ। ଡମଣା ପୁରା ସଜାଇଛି ବଟାନିକାଲ ଗାର୍ଡ଼େନ ପରି। ଆପଣମାନେ ଏଇଠି ଦେଖନ୍ତୁ। ମୁଁ ଅବିକା ପାଖକୁ ଯାଇ ଦୂରରୁ କେତେ ସୁନ୍ଦର ଲାଗୁଛି, ପାଖକୁ ଗଲେ କ'ଣ ନ ଲାଗିବ। ଆପଣମାନଙ୍କୁ ତ କହିଲେ ବିଶ୍ୱାସ କରିବେନି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଯେତେବେଳେ ଆସିଲି, ଦେଖିଲି, ମୋତେ ଲାଗିଲା ମୁଁ ଦୁବାଇ ଆଡ଼େ ଆସିଛି, କାହିଁକିନା ଦୁବାଇରେ ବି ଏକ ଫ୍ଲାୱାର ଗାର୍ଡ଼େନ୍ ଅଛି, ଯେଉଁଠାରେ ଖାଲି ଫୁଲରେ ସଜ୍ଜିତ ହୋଇଅଛି ପୁରା ଗାର୍ଡ଼େନଟା, ସେଇଭଳି ଭାବେ ଲାଗୁଛି। କହିଛନ୍ତି "I love you Damana" selfie stand, ଯେଉଁଥିରେ କି ଆପଣମାନେ ଠିଆ ହୋଇ ସେଲଫି ନେଇପାରିବେ, ଫଟୋ ଉଠେଇବେ। ଏ ହେଉଛି ତୋରଣ ଚାରି ଚତୁଃପାର୍ଶ୍ୱ ଦୃଶ୍ୟ। ଦେଖନ୍ତୁ ଆପଣମାନେ କିଭଳି ଭାବେ ଲାଗୁଛି। ତଥାପି ଲୋକମାନେ ଜାମ୍ ହେବାରେ ଲାଗିଛନ୍ତି। ଡମଣା ଦୁର୍ଗା ପୂଜା କମିଟି। ଚାଲନ୍ତୁ ଭିତରକୁ ଆମେ ଯିବା। ଭିତରେ ବୁଲାବୁଲି କରିକି ଠାକୁରଙ୍କୁ ଦର୍ଶନ କରି ଆସିବା। ଆସ୍ତେ ଆସ୍ତେ ଜାମ୍ ହେବା ସହିତ ଆମେ ବି ଯାଉଛୁ। ଆପଣମାନେ ଏଇଠି ଦେଖନ୍ତୁ, ଭକ୍ତ ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି। ବେଳକୁ ବେଳ ଜାମ୍ ବଢ଼ୁଛନ୍ତି, କମୁଛନ୍ତି, ଏମିତି ତ ସବୁବେଳେ ଲାଗି ରହିବ ଦୁର୍ଗା ପୂଜା ଟାଇମ୍ ଯେହେତୁ। ଦେଖନ୍ତୁ ଭିତରକୁ ଅବିକା ମୁଁ ଫାଇନାଲ୍ ଏଣ୍ଟ୍ରି କରିଦେଲି। ଦେଖନ୍ତୁ, ଭିତର ପୁରା ସଜାଇଛନ୍ତି। ଡମଣା ଦୁର୍ଗା ପୂଜା ସବୁ ବର୍ଷ ଏକ ରସଗୋଲା ପାଇ। ଦେଖନ୍ତୁ, ତାଙ୍କ ଦାନ ହୁଣ୍ଡି କିଭଳି ଭାବେ ଭକ୍ତମାନେ ଦାନ କରିଛନ୍ତି। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି। ଇଏ ହେଉଛନ୍ତି ଡମଣା ଦେବୀ ମା। ଦେଖନ୍ତୁ, ଦେବୀ ମାଙ୍କୁ କିଭଳି ଭାବେ ମାଳ ପିନ୍ଧାଯାଉଛି। ଦୁଇ ଜଣ ପୂଜକ ତାଙ୍କୁ ମାଳ ପିନ୍ଧାଉଛନ୍ତି। ତ୍ରିଶୂଳ ଆକାର କରି ସଜାଇଛନ୍ତି। ଏବେ ମୁଁ ଦେଖନ୍ତୁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଦେବୀ ମାଙ୍କ ଦେଖିବା ସହିତ ଭିତର ଚତୁଃପାର୍ଶ୍ୱ ଉପରେ ସବୁଆଡ଼ୁ କିଭଳି ଭାବେ ସଜାସଜି ହୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ବି ଦେଖାଇବେ ଆପଣମାନେ। ଏଠି ଦେଖନ୍ତୁ, ମୁଁ ବାହାରକୁ ବାହାରିବାରେ ବ୍ୟସ୍ତ। ଚାଲନ୍ତୁ ଯିବା, ଦେଖିବା। ମୁଁ ଏଠି ଟିକେ ଅନ୍ୟମନସ୍କ ହେଇଯିବ, ମୋ ମୋବାଇଲଟି ତଳେ ଖସି ପଡ଼ିଲା। ମୁଁ କହିଲି ନାଇଁ ଆଜ୍ଞା, ମୋ ମୋବାଇଲଟା କିଛି ହେଇନି। ଭାଇ ଜଣେ ପଛରେ ଆସିଲେ। ଦେଖନ୍ତୁ, ଏବେ ମୁଁ ବାହାରିଲି। ଏ ଭାଇ କହିଲେ, ଭାଇ, ମୋବାଇଲରେ ଯଦି ଇନ୍ସୁରାନ୍ସ ଅଛି କି ନାହିଁ? ମୁଁ କହିଲି ଆଜ୍ଞା ଅଛି। କହିଲେ ଯଦି ଅଛି, ହଜିଲେ କିଛି ବ୍ୟସ୍ତ ନାହିଁ, କିଆଁ ବ୍ୟସ୍ତ ଅଛି ଆଜ୍ଞା? ସେମିତି କହିଲେ କେମିତି ହେବ? ଦେଖନ୍ତୁ, ଭାଇ ଏଠି ଗଲେ। ଇଏ ହେଉଛନ୍ତି ଡମଣା ବାହାର, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ଟୋଟାଲ ଆପଣମାନଙ୍କୁ ଦେଖାଇବି ବୋଲି ମୁଁ ବହୁତ ପରିଶ୍ରମ କରୁଛି। ମୁଁ ଅବିକା ଯିବାକୁ ବାହାରିଲି, ତଥାପି ଦେଖାଉଛି ସବୁକିଛି। ଆପଣମାନେ ଏଠି ଦେଖନ୍ତୁ, ଏଠି ଆମର ଦୁର୍ଗା ପୂଜା ବୁଲାବୁଲି ଆମେ ଶେଷ କରିବାରେ ଲାଗିଲୁ। ସବୁ ଜାଗା ଆପଣମାନଙ୍କୁ ମୁଁ ଦେଖାଇଲି କିଭଳି ଭାବେ ତୋରଣ ଗୁଡ଼ିକ ଲାଗିଲା। ଆପଣମାନେ ଏଠି ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି କିଭଳି ତୋରଣ ଲାଗିଲା। ଆପଣମାନେ ମୋତେ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ବି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଭସାଣି ଭିଡ଼ିଓଟା ଦେଖାଇବା ବାକି ଅଛି। ମୁଁ ଭସାଣି ଭିଡ଼ିଓ ବି ଆପଣମାନଙ୍କୁ ଦେଖାଇବି।